ବର୍ଷେ ନୁହେଁ କି 2 ବର୍ଷ, ଗତ 50 ବର୍ଷ ଧରି ପାଦରେ ଚାଲି ଚାଲି ଯାଉଛନ୍ତି କୋରେଇ ବ୍ଲକ ଧନେଶ୍ୱର ଗ୍ରାମର ଗୌର ଭକ୍ତବୃନ୍ଦ। ପିଢ଼ି ପରେ ପିଢ଼ି ଧାରାକୁ ବଜାୟ ରଖିଛନ୍ତି ଧନେଶ୍ୱର ଗ୍ରାମବାସୀ। ନାହିଁ ଖରା, ନାହିଁ ବର୍ଷା, ଯେତେ ପ୍ରତିକୂଳ ପରିସ୍ଥିତିରେ ବି ଏହି ଧାରା କିନ୍ତୁ ଏଯାଏଁ ବନ୍ଦ ହୋଇନାହିଁ। ମହାପ୍ରଭୁ ଜଗନ୍ନାଥଙ୍କର ଏକାନ୍ତ ଭକ୍ତ ବନ୍ଧୁ ମହାନ୍ତିଙ୍କର ଜିଲ୍ଲା ଯାଜପୁରର ଏହି ସଂକୀର୍ତ୍ତନ ମଣ୍ଡଳୀ ଚଳିତ ବର୍ଷ ମଧ୍ୟ ପୁରୀ ଯାତ୍ରା କରିଛି। 100ରୁ ଉର୍ଦ୍ଧ୍ୱ ଗୌରଭକ୍ତ ହାତରେ ଝାଞ୍ଜ ଖୋଳ ବଜେଇ ଜୟ ଜଗନ୍ନାଥ ନାମ ଜପି ପୁରୀ ଅଭିମୁଖେ ବାହାରିଛନ୍ତି। ପ୍ରଭୁ ଜଗନ୍ନାଥଙ୍କ ଭକ୍ତି ସେମାନଙ୍କୁ ଟାଣି ନେଇ ଯିବାରୁ ଚାଲି ଚାଲି ଯିବାରେ କୌଣସି କଷ୍ଟ ହୁଏନି ବୋଲି ସେମାନେ କହନ୍ତି। ତେବେ ରତ୍ନବେଦୀ ଛାଡ଼ି ଜନ୍ମବେଦୀ ଅଭିମୁଖେ ରଥରେ ବସି ଯାତ୍ରା କରୁଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ବଡ଼ ଦେଉଳ ଛାଡ଼ି ଭକ୍ତଙ୍କୁ ଦର୍ଶନ ଦେବାକୁ ରତ୍ନ ସିଂହାସନ ଓହ୍ଲେଇ ଆସିଥିବା ବେଳେ ଦର୍ଶନ ପାଇଁ କାହିଁ କେତେ ଦୂରରୁ ଆସି ଭକ୍ତମାନେ ପୁରୀଠାରେ ଏକତ୍ରିତ ହୋଇଛନ୍ତି। ତେବେ 50 ବର୍ଷ ଧରି ଧନେଶ୍ୱର ଗ୍ରାମରେ ଗୌର ଭକ୍ତ ବୃନ୍ଦମାନଙ୍କର ପ୍ରତିବର୍ଷ ପୁରୀକୁ ଚାଲି ଚାଲି ଯିବା ସମଗ୍ର ଜିଲ୍ଲା କାହିଁକି ସାରା ରାଜ୍ୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। କୋରେଇରୁ ଅଶୋକ ଦାସଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।